ମୋତେ ଡ୍ୟୁଟି ବାଲା ଜବ୍ ହିଁ ଭଲ, ଯେଉଁଥିରେ ପଇସା ମିଳୁଥିବ, ରେସପେକ୍ଟ ମିଳୁଥିବ। ଏଇଟା ବି ତାଠୁ ଅଧିକା ପରିଶ୍ରମ ଅଛି, କିନ୍ତୁ କିଏ ରେସପେକ୍ଟ ଦେଉନାହାନ୍ତି ୟାର, କିଏ କନସିଡର ହିଁ କରୁନାହାନ୍ତି ଯେ ଏଇସବୁ ବି ଗୋଟେ କାମ ରହୁଛି ବୋଲିକି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସୁଜାତା। Welcome back to a new vlog in a new day. So ଏବେ ଯାଏଁ କିଛି ନାହିଁ, ମୁଁ ଜଷ୍ଟ ଉଠିଛି। ସରି। ସୋ ଏବେ ଜଷ୍ଟ ମୁଁ ଉଠିଲି ଆଣ୍ଡ ଯେବେଠୁ ଅଫିସ୍ ଯାଉନି, ମୋର ଶୋଇବା ଟାଇମ୍ଟା ଲେଟ୍ ହେଇଯାଉଛି, ଉଠିବା ଟାଇମ୍ ବି ମୁଁ ଲେଟ୍ କରିକି ଜାଣିକି ଉଠୁଛି, ସେମିତି କିଛି କାମ ନାହିଁ କହିକି। ଇଭେନ୍ ଆହୁରି ଲେଟ୍ରେ ଉଠୁଥିଲି, ବଟ୍ ଏବେ ମୁଁ ଜାଣି ଶୁଣିକି ଏତିକି ଟାଇମ୍ରେ ଉଠୁଛି, କାହିଁକିନା ମୋତେ ପୂର୍ବ ଭିଡ଼ିଓର ଭଏସ୍ ଓଭର୍ ଦେବାର ରଖା ହେଇଥାଏ। ତ 7ଟାରୁ 8ଟା ହିଁ ମୋ ପାଖରେ ଟାଇମ୍ ରହୁଛି। ରାତିରେ ମୁଁ ଆଉ ଦେଇପାରେନି ବିଜି ରହିକି। ସୋ ଏବେ ଆପଣ ଯେମିତି ଦେଖିଲେ, ସକାଳୁ ଉଠି ବ୍ରସ୍ କରିକି ମୁଁ ବାସ୍ ସେ ଯେଉଁ ଭୁସି ମିଶ୍ରି ଚିଆ ସିଡ଼୍ ପାଣି ଆଣ୍ଡ ଡ୍ରାଏ ଫ୍ରୁଟ୍ ଭିଜେଇକି ରଖିଥିଲି, ତାକୁ ଖାଇବି। ତାପରେ ଯେଉଁ ଭିଡ଼ିଓଟା, ପୂର୍ବ ଭିଡ଼ିଓଟା ଅଛି, ତାକୁ ଏଡ଼ିଟିଂ କରିଦେଇଛି। ଖାଲି କିଛି କିଛି ଜାଗାରେ ଭଏସ୍ ଓଭର୍ ରହିବ, ତ ସେଇ କାମଟା କରିଦେବି, ନହେଲେ ସଫେଇ ବାଲା ଗାଡ଼ିର ସାଉଣ୍ଡ ଶୁଭିବ ପୁଣି 8ଟା ହେଇଗଲେ। ଚାଲନ୍ତୁ ସେ କାମ କରେ, ତାପରେ ଦେଖିବା ଦିନଟି କେମିତି ଯାଉଛି। ଖାଇବା ପିଇବା ବାଲା କାମ, ମାନେ dry fruit and chia seed ପାଣି ପିଇବା ବାଲା କାମ ସବୁ ସରିଲା। ଆଣ୍ଡ ଯେଉଁ ମୁଁ କହୁଥିଲି ନା ଭିଡ଼ିଓ ଏଡ଼ିଟ୍ ହେଇଯାଇଛି, ଭଏସ୍ ଓଭର୍ ଦେବାର ଅଛି, ସେ କାମଟା ବି କମ୍ପ୍ଲିଟ୍ ହେଇଗଲା। କିନ୍ତୁ ପାୱାର କଟ୍ ହେଇଛି, ତ ଡାଉନଲୋଡ଼ିଂ ଅପଲୋଡ଼ିଂ କାମଟା ପେଣ୍ଡିଂ ରହିଗଲା। ସକାଳୁ ସକାଳୁ ଏ ଭୁବନେଶ୍ୱରରେ କାହିଁକି ପାୱାର କଟ୍ ହେଉଛି? ନା ମେଘ ଅଛି ନା କ'ଣ, କିଛି ନାହିଁ। ବାହାରେ ତ ଖରା ବି ହେଉଛି, ସେଥିରେ ବି ପାୱାର କଟ୍ ହେଇଯାଇଛି। କ'ଣ କରିବ? ଦେଖୁନାହାନ୍ତି, ଖରା ହେଉଛି। ସୋ ଏଇଟା ହେଲା ମୋର ବ୍ରେକଫାଷ୍ଟ। ମାନେ ଏଇଠି କ୍ଷୀରରେ ପ୍ଲେନ୍ ଓଟ୍ସକୁ ମୁଁ ମିଶେଇକି ରାତିରେ ଭିଜେଇକି ଫ୍ରିଜ୍ରେ ରଖିଦେଇଥିଲି। ତା ସହିତ ଖାଲି ଗୋଟେ କଦଳୀ ଆଉ ଗୋଟେ ଆପେଲକୁ କାଟିକି ପକେଇଛି। ଆମେ ଦୁଇ ଜଣଙ୍କର ଏଇଟା ଖାଇବା ଆଜିର। ସୋ ଫ୍ରେଣ୍ଡସ୍, ଏତିକି କାମ ହେଇଛି। ଏବେ ବାଜିଗଲାଣି 11:30। ପାୱାର କଟ୍ ହେଇଯାଇଥିଲା ବୋଲିକି ମୋର ଭିଡ଼ିଓ ଅପଲୋଡ଼ିଂ ହେଇପାରୁନଥିଲା, ସୋ ତା ପଛରେ ଟାଇମ୍ ପଳେଇଲା। ଏବେ ଘରର କାମ ଏତିକି ସରିଛି। ଭାତଟା ବାସ୍ ଲେଟ୍ରେ ବନେଇବି, ଗାଧୋଇ ପାଧେଇକି ଆସିଲା ପରେ, ଖାଇବାର ଅଧା ଘଣ୍ଟା ପୂର୍ବରୁ। ସୋ ଏବେ ବାସ୍ ଖାଲି ଏଇ ଯେଉଁ ଅଳିଆ କରିକି ରଖିଛି, ତାକୁ ସଫା କରିବି। ଆକ୍ୱାଗାର୍ଡ଼ ପାଣି ଭରିବାକୁ ପଡ଼ିବ, ବୋଟଲ ଗୁଡ଼ା ଖାଲି ହେଇଥିବଣି। ପାୱାର କଟ୍ ହେଇଯାଉଛି, କେତେବେଳେ ମନ ଇଚ୍ଛା ପାୱାର କଟ୍ ହେଉଛି ୟାର, କ'ଣ କରିବା? ଏ ଭଡ଼ା ଘରେ ଇନଭର୍ଟର ପାଇଁ ସିଷ୍ଟମ୍ କିଛି ରଖା ହେଇନି। କ'ଣ କରିବା, ନହେଲେ ରହି ହେବନି ଜମାରୁ। ଏଇଟା ତ ଷ୍ଟାର୍ଟିଂରୁ ହିଁ ଏତେ ଜୋର ବାଲା ପାୱାର କଟ୍ କଲେଣି। ସୋ ମୁଁ ଏବେ ଗାଧେଇନି, କିଛି କରିନି। କାମ ସବୁ ସରେଇକି ସଫାସଫି ସବୁ ସରିଲା ପରେ ଯାଇକି ଗାଧେଇବି।
ପୂଜା ମୋର ହଜବେଣ୍ଡ କରିଦିଅନ୍ତି। ଆମର ଡ୍ୟୁଟି ଭାଗ ହେଇଯାଇଛି ପୂଜା ବାଲା। ସିଏ ମର୍ଣ୍ଣିଂ ଟାଇମ୍ରେ ପୂଜାଟା କରିଦିଅନ୍ତି ଆଣ୍ଡ ମୁଁ ଇଭିନିଂ ଟାଇମ୍ରେ କରେ। କାହିଁକି ନା ସିଏ ସକାଳୁ ସକାଳୁ ଗାଧେଇକି ଡ୍ୟୁଟି ଯାଆନ୍ତି, ତ ମୋ ପାଇଁ ଆଉ କାହିଁ ୱେଟ୍ ହେବ? ସିଏ ସେଥିପାଇଁ କରିଦେଇକି ଯାଆନ୍ତି। ଓକେ, ସୋ ଏବେ ପାଇଁର ଏତିକି ଅପଡ଼େଟ୍। ଆଉ ରୋଷେଇ କଲାବେଳେ ମୁଁ ଆଉ ଦେଖେଇ ପାରିଲିନି, କାହିଁକିନା ଯେମିତି ମୁଁ ଆପଣଙ୍କୁ କହିଲି, ଏତେ ଗରମରେ ମୋତେ କାହିଁ ଲାଗୁନି ସେସବୁ ଜିନିଷ ଭିଡ଼ିଓ ରେକର୍ଡ଼ କରିବାଟା ଠିକ୍ ଥାନ୍ତା। ତା ସହିତ ବ୍ୟାଟେରୀ ବି ଲୋ ଅଛି ମୋବାଇଲର, ଏବେ ବି ଲୋ ଅଛି। ମୁଁ ଯାଉଛି ଚାର୍ଜ ବସେଇବି, ମୋର ଆହୁରି ବହୁତ ସାରା କାମ ଅଛି। ଗାଧେଇ ପାଧେଇ କାମ ସରିଲା ପରେ ଦେଖନ୍ତୁ, ସକାଳ ଏଇ ଯେଉଁ ସକାଳୁ ଉଠିକି ଲଞ୍ଚ ଟାଇମ୍ ଯାଏଁର ଟାଇମ୍ଟା ଭିତରେ ମୁଁ ଆଉ କିଛି ଏକ୍ସଟ୍ରା କାମ କରିପାରୁନି। ୟାର, ମାନିବାକୁ ପଡ଼ିବ ଏ ହାଉସ୍ ୱାଇଫ୍ ବାଲା କାମ ଗୁଡ଼ା ବି। ମାନେ ମୁଁ ଯେତେବେଳେ ଅଫିସ୍ ଯାଉଥିଲି, ଏଇସବୁ ଜିନିଷ ମୁଁ ୱାନ୍ ଆୱାର ଭିତରେ କରିଦେଇକି ବାକି ଜିନିଷ ଯାକୁ ନେଗ୍ଲେକ୍ଟ କରି ଯାଉଥିଲି। ଯେତେ ଘରେ ରହୁଛି, ମୋତେ ସେତେ ଏଇସବୁ ଜିନିଷ ଭିତରେ ପଶି ପଶି 24 ଘଣ୍ଟା ମୋର ସରିଯାଉଛି। ମୋତେ ଡ୍ୟୁଟି ବାଲା ଜବ୍ ହିଁ ଭଲ, ଯେଉଁଥିରେ ପଇସା ମିଳୁଥିବ, ରେସପେକ୍ଟ ମିଳୁଥିବ। ଏଇଟା ବି ତାଠୁ ଅଧିକା ପରିଶ୍ରମ ଅଛି, କିନ୍ତୁ କିଏ ରେସପେକ୍ଟ ଦେଉନାହାନ୍ତି ୟାର, କିଏ କନସିଡର ହିଁ କରୁନାହାନ୍ତି ଯେ ଏଇସବୁ ବି ଗୋଟେ କାମ ରହୁଛି ବୋଲିକି। ତା ସହିତ ଅବଭିୟସଲି ଜବ୍ର ରେକଗ୍ନାଇସନ୍ ତ ମିଳିବା ଦରକାର ନା, ସାଲାରୀ ବି। ବଟ୍ କିଏ ଦେବ? ଏଗୁଡ଼ା ସବୁ ଡେଲି ଲାଇଫ୍ର କାମ, ସେଥିପାଇଁ ଏଇଟାକୁ କିଏ କନସିଡର କରୁନି। ଖାଲି କ'ଣ କି ଏଇ ଯେଉଁ କାମ ଗୁଡ଼ାକୁ ଭାଗ କରିକି ପୁରା ଗୋଟେ ଯେଉଁ ସ୍ତ୍ରୀ ଲୋକର ହାତରେ ରଖା ହେଇଯାଇଛି, ସେଥିପାଇଁ ବୋଲିକି ଗୋଟେ ଝିଅଟାକୁ ଅଧିକା ଲାଗେ ଏଇ ଜବ୍ଟା। ଅଦରୱାଇଜ୍ ଯିଏ ଯାହା କାମ ଯଦି କରିବା, ତାହେଲେ ତ ଏଇଟା ରେଗୁଲାର କାମ ନା। ଯେମିତି ସକାଳୁ ଉଠିକି ମୁହଁ ଧୋଇବା, ବ୍ରସିଂ କରିବା, ଏଇଟାକୁ କାମ ବୋଲି କନସିଡର କରୁନାହାନ୍ତି, ସେମିତି ଏଇ ଯେଉଁ ନିଜ ପାଇଁ ଖାଇବା ବନେଇବାଟା, ଏଇଟାକୁ ବି କାମ ବୋଲି କନସିଡର କରିବା କଥା ନୁହଁ। କାହିଁକିନା ସମସ୍ତେ କରନ୍ତି, ପଶୁ ପକ୍ଷୀଠୁ ନେଇକି ମଣିଷ ଯାଏଁ ସମସ୍ତେ କରିବାକୁ ପଡ଼େ। ବଟ୍ ଏଇଟା ଯେହେତୁ ଘରଟି ଯାକ ଲୋକଙ୍କ ପାଇଁ ଗୋଟେ ଜଣ କରିବ, ସେଇଥିପାଇଁ ବୋଲିକି ଏଇଟା ଲାଗେ କାମ ଭଳିଆ। ଅଦରୱାଇଜ୍ ନିଜ କାମ ନିଜେ ତ କରିବାକୁ ପଡ଼ିବ ନା। ଯେମିତି ନିଜ ମୁହଁ ଧୋଇବାକୁ ପଡ଼ୁଛି, ନିଜେ ଗାଧୋଇବାକୁ ପଡ଼ୁଛି, ସେମିତି ନିଜ ପାଇଁ ଖାଇବା ବନେଇବାକୁ ପଡ଼ିବ। ବାସ୍ କ'ଣ ନା ଘରେ ରହିଲେ ମୋତେ ଲାଗୁଛି ଏଇସବୁ ଭିତରେ ହିଁ ମୁଁ ପୁରା ଟାଇମ୍ଟା କଟେଇ ଦେଉଛି, ଏଇଟା ଭଲ ଲାଗୁନି ଆଉ। ଓକେ, ମୁଁ ମୋ କାମ ସାରେ, ମୋର ଲେଟ୍ ହେଇଯିବ ନହେଲେ। କାମ ବି ସବୁ ସାରି ଦେଇଛି, ମାନେ ଘର ସଫା କରିଦେଲି, ତାପରେ ନିଜେ ସଫା ହେଇଗଲି, କିନ୍ତୁ ଦେଖାଯାଉନି ନା। ରିଜନ୍ ହେଉଛି ଏଇଟା, କାହିଁକିନା ମୁଁ ଭୁବନେଶ୍ୱରରେ ଅଛି, ଏତେ ଗରମ ହେଉଛି, ମୁଁ କ'ଣ କରିବି? ସୋ ଏବେ ଟାଇମ୍ ବି ହେଇଗଲାଣି ଆଣ୍ଡ ସକାଳେ ମର୍ଣ୍ଣିଂ ଟାଇମ୍ରେ ଆପଣ ଦେଖିଲେ ନା, ହାଲକା ଫୁଲକା ଆଜିର ବ୍ରେକଫାଷ୍ଟ ଥିଲା। ତ ହେୟାର ଷ୍ଟାଇଲ୍ ଯାହା ବି କଟିଂ କରିଦିଅ, ଏଇଭଳିଆ ହିଁ ହେୟାର ଷ୍ଟାଇଲ୍ ମୋର ରହିବ ଘରେ। ମୁଁ କ'ଣ କହୁଥିଲି? ହଁ, ମର୍ଣ୍ଣିଂ ଟାଇମ୍ର ବ୍ରେକଫାଷ୍ଟଟା ବହୁତ ହାଲକା ଥିଲା। ଓଟ୍ସ ଖାଇଥିଲି, ଫ୍ରୁଟ୍ସ ଖାଇଥିଲି, ତାପରେ ଚା ଆଉ ଦୁଇଟା ବିସ୍କେଟ୍ ବି ଖାଇଥିଲି। କିନ୍ତୁ ମୋତେ ଭୋକ ଲାଗିଲାଣି। ଭାବୁଛି ମୁଁ ହଜବେଣ୍ଡକୁ କହିବି, ଯଦି ସେ ଲେଟ୍ରେ ଆସିବେ ତାହେଲେ ମୁଁ ଖାଇଦେବି। ଆଜି ଆଉ ରହିହେବନି, ବେଶୀ ଭୋକ ଲାଗିଲାଣି। ସୋ ଏଇଭଳିଆ ଲଞ୍ଚ ପରେ ମୁଁ ୱେଟ୍ କରିଥିଲି ହଜବେଣ୍ଡ ଆସିଲା ପରେ। ଆଜି ଆଣିଛନ୍ତି ପଇଡ଼ ଆଉ ତାଳ ସଜ, ଯେଉଁଟାକି ମୁଁ ଇଭିନିଂରେ ଖାଇବି, କାହିଁକିନା ଏବେ ତ ପେଟ ପୁରା ଅଛି। ଥକି ଗଲିଣି ଆଜି। ଦେଖନ୍ତୁ ମୋର କେତିକି ଝାଳ ହେଇଛି। ଆପଣ ଭାବୁଥିବେ ଦିନ ରାତି ଖାଲି ସେ ଝାଳ ହିଁ ଦେଖାଉଛି। ଗରମ ଦିନରେ ଗରମ ହିଁ ହେବ ନା। ସୋ ହଁ, ଗରମ ଦିନରେ ଗରମ ହେବ। ତ ଏମିତିଆ ସଜବାଜ ହେଇଛି ଏଇଥିପାଇଁ, କାହିଁକିନା ମୁଁ କେତେଟା କୁର୍ତ୍ତା କିଣିଥିଲି, ସେ କୁର୍ତ୍ତା ଗୁଡ଼ାକୁ ପିନ୍ଧିକି ଚେକ୍ କରିଥିଲି। ତ ମୁଁ ଭିଡ଼ିଓଟା ଗୋଟେ ବି ବନେଇ ଦେଇଛି, ଆପଣ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ।
ଚାଲନ୍ତୁ, କମ୍ଫର୍ଟେବଲ୍ ଡ୍ରେସ୍ରେ ଆସିବା। ତା ପୂର୍ବରୁ ମୁଁ କିଛି ଜିନିଷ କ'ଣ ଗୋଟେ ଖାଇବି। ଥଣ୍ଡା ଥଣ୍ଡା ତରଭୁଜ ଖାଇଦେବି ଭାବୁଛି। ଖାଇକି ଏଇ ଯେଉଁ ଅଳିଆଟା ରଖିଛି, ଅଳିଆ ନାହିଁ ୟାର, ମିଶୋକୁ ମୋତେ ରିଟର୍ନ ବି କରିବାର ଅଛି ୟା ଭିତରୁ କିଛିଟା। ତ ତାକୁ ତାର ଜରି ଖୋଜିକି ସେ ଫୋଲ୍ଡ କରି ତାକୁ ଭଲସେ ରଖିଲେ ଯାଇ ସେ ନେବ, ନହେଲେ ହାତକୁ ମୋର ଟଙ୍କା ବାଜିବ, କାହିଁକିନା ସେ ରିଟର୍ନ ହିଁ ନେବନି ନା। ସୋ ଚାଲନ୍ତୁ, ଆକୁ ମୁଁ ଫୋଲ୍ଡ କରେ। ନାଇଁ, ଆଗେ କିଛି ଖାଇଦେବି, ତାପରେ ଶାନ୍ତିରେ ବସି ଫୋଲ୍ଡ କରିବି। ନାଇଁ, ଆଗେ କିଛି ଖାଇବିନି, ଆଗେ ଡ୍ରେସ୍ ଚେଞ୍ଜ କରିକି ମୁଁ ଟିକେ ହାଲକା ହେଇଯାଏ, ତାପରେ ଯାଇକି କରିବା ଫୋଲ୍ଡ। ତାପରେ ଖାଇବା, ତାପରେ ଫୋଲ୍ଡ କରିବା। ସୋ ଖାଇକି ଦେଖନ୍ତୁ, ଏଇସବୁ କୁର୍ତ୍ତା ଗୁଡ଼ାକୁ ନିଜ ନିଜ ଜରିରେ ରଖିଲି। ତାପରେ ଇଭିନିଂ ହେଇଯାଇଥିଲା। ପୁଣି ତାଳସଜ ଆଣିଥିଲି, ମୋର ମନେ ନଥିଲା, ତ ସେଇଟାକୁ ଟ୍ରାଏ କରୁଥିଲି କାଢ଼ିକି ଖାଇବା ପାଇଁ। ସୋ ସେଇଟାକୁ କାଢ଼ି ଖାଉଛି। ଆଚ୍ଛା, ଆପଣମାନେ କିଏ ଖାଇଲେଣି କି ନାହିଁ ତାଳସଜ ଏବର? କାହିଁକିନା ମୋର ତ ଏଇଟା ଫାର୍ଷ୍ଟ ଏଇ ସିଜନ୍ର। ହଜବେଣ୍ଡ ଆଣିଥିବା ଏଇ ତାଳସଜ ଖାଇବି। ଆଣ୍ଡ ଏଇ ସିଜନ୍ର ମୋର ଏଇଟା ଫାର୍ଷ୍ଟ ତାଳସଜ। ସିଜନାଲ୍ ଫ୍ରୁଟ୍ସ ତ ଖାଇବା କଥା ନା। ତ ଫ୍ରେଣ୍ଡସ୍, ମୋତେ ଲାଗୁଛି ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତ ଏଠି ଭିଡ଼ିଓଟା ଏଣ୍ଡ କରୁଛି। ଆଣ୍ଡ ଏଇ ଭିଡ଼ିଓରେ କ'ଣ ଅଛି ମୁଁ ଜାଣିନି, ମୁଁ ଆକୁ ଏଡ଼ିଟିଂ କଲାବେଳେ ଦେଖିବି କ'ଣ କ'ଣ ଏ ଭିତରେ ବାହାରୁଛି। ସୋ ମୁଁ ମେଟର୍ନାଲ୍ ଲିଭ୍ ପରେ ଏଇଭଳିଆ ହିଁ ମୋର ଚାଲିଛି। ଘରେ ରହିକି କାମ କରେ ଘରବାଲା, ଆଣ୍ଡ ଭଲ ମନ୍ଦ ଖାଏ, ପିଏ, ଶୁଏ, ରେଷ୍ଟ କରେ, ବାସ୍ ସେତିକି, ଆଉ କ'ଣ।
ଆଜି ଚା ପିଇ ନଥିଲି, କାହିଁକିନା କ୍ଷୀର ଖରାପ ହେଇଯାଇଥିଲା ଗରମ ପାଇଁ ବୋଧେ। ତ ହଜବେଣ୍ଡକୁ କହିଥିଲି ସେ ନେଇକି ଆସିବେ ବୋଲି, ବାହାରିଲେଣି ଅଫିସରୁ। ତ ଭାବିଲି କ'ଣ ଟିକେ ବନେଇ ଦେଇଥିବି ଘରେ। ଏଇଭଳିଆ ମୁଁ ଆଳୁ, କ୍ୟାପ୍ସିକମ୍ ଆଉ ପିଆଜକୁ କାଟିକି ଟିକେ ବେସନ ପକେଇକି ଏମିତି ଟିକେ ପକୁଡ଼ି ଟାଇପ୍ର ବନେଇ ଦେଇଥିଲି। ସୋ ପକୁଡ଼ି ପରେ ମୁଁ ନେକ୍ସଟ ମର୍ଣ୍ଣିଂ ପାଇଁ ବିରି ଆଉ ମଟରକୁ ଭିଜେଇଥିଲି। ବ୍ରେକଫାଷ୍ଟରେ ବରା ବନେଇବି ପ୍ଲାନିଂରେ। ତ ଏଇ କାମ ସରିଲା, ଏଇଟା ହେଇଯାଇଛି 7ଟା 7:30 ହେବା ଉପରେ ଆସିଲାଣି। ତ ସ୍ନାକ୍ସର କାମ ସରିଲା ପରେ ଡିନର୍ ବି ଚଢ଼େଇଦେବି। ଏବେ ଦେଖୁନାହାନ୍ତି, କ'ଣ କାମ ପାଇଁ ପଳେଇଲି ତ ଅଧିକା ରୋଷ୍ଟ ହେଇଯାଇଥିଲା। ସୋ ଏଇଭଳିଆ ମୋର ମର୍ଣ୍ଣିଂରୁ ଇଭିନିଂ ବିତୁଛି। ଭିଡ଼ିଓ ଭଲ ଲାଗିଛି ଯଦି ଲାଇକ୍ କରିଦେବେ। Thank you for watching.